ବିଡ଼ିଓଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ବିଡ଼ିଓଙ୍କଠୁ ଘଟଣାଟା ଆରମ୍ଭ ହେଇଛି, ତାଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ ଏବଂ ପୋଲିସ ସେ କେମିତି ତାର କେସ୍ ଯେଉଁ ତାର ଏଗେନଷ୍ଟ ହେଇଛି, ତାକୁ ପୋଲିସ ଇଗ୍ନୋର କରିକି ତାକୁ ଇମିଡ଼ିଏଟଲି ବେଲ୍ ଆଉଟ୍ କରନ୍ତୁ। ଇମିଡ଼ିଏଟଲି ବେଲ୍ ଆଉଟ୍ କରନ୍ତୁ ଆଉ ତାର ଟ୍ରିଟମେଣ୍ଟ ପାଇଁ ଏସ୍ସିବିକୁ ନେଇଯାଆନ୍ତୁ କିମ୍ବା ଏମ୍ସକୁ ନେଇଯାଆନ୍ତୁ। ବଡ଼ ଲୋକଙ୍କର ହାତ ଥିଲେ ତାକୁ ଏଇଭଳିଆ ଯାଇକରି ଜେଲରେ ରଖିକି ମାରିଦେବାର ବି ଷଡ଼ଯନ୍ତ୍ର ହେଇପାରେ। କୌଣସି ଷଡ଼ଯନ୍ତ୍ର ବି ତା ବିରୁଦ୍ଧରେ କେହି ବି କରିପାରନ୍ତି। ଏମିତି ଅନେକ କେସ୍ ରାଜ୍ୟରେ ହେଲାଣି। ତେଣୁ କୌଣସି ଷଡ଼ଯନ୍ତ୍ର ଥାଇପାରେ। ତେଣୁ ଆପଣ ଇମିଡ଼ିଏଟଲି ତାକୁ ପବ୍ଲିକ୍ କରନ୍ତୁ ଆଉ ଦୋଷୀମାନଙ୍କୁ ଦଣ୍ଡିତ କରିକି ଏ କେସ୍ରେ ତୁରନ୍ତ ନ୍ୟାୟ ଦିଅନ୍ତୁ। ସେ ମେଡ଼ିକାଲ ରିପୋର୍ଟ ହିସାବରେ ଏକ୍ସଟର୍ନାଲ ଇଞ୍ଜୁରି କିଛି ଦିଶୁନାହିଁ, କିନ୍ତୁ ଝିଅ କଥା କହିପାରୁନାହିଁ। ଆପଣମାନେ ଥିଲେ ମୋ ସାଙ୍ଗରେ, ମୋ ସାଙ୍ଗରେ ଟିକେ କଥା କହିଲା, ମୋ ସାଙ୍ଗରେ ଟିକେ କଥା କହିଲା।
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କୁ ଦୁଇ ତିନିଟି ଜିନିଷ କହିଛୁ। ପ୍ରଥମ କଥା, ତା ନାଁରେ ଯେଉଁ ମିଛ ଦଫା ଗୁଡ଼ା ଲଗାଇଛି ତାକୁ ହଟାଯାଉ। ତାପରେ ତାର ଯେଉଁ ଏଫଆଇଆର୍ ଚାମେଲି ଦେଇଛି ତା ଉପରେ ଆକ୍ସନ୍ ନିଆଯାଉ। ସେ ଯେଉଁମାନଙ୍କ ନାଁ ଦେଇଛି ଏଫଆଇଆର୍ରେ, ସେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ।
ପାଲ ଏବଂ ଏସ୍ପିଙ୍କ ସହିତ ଆଲୋଚନା କଲୁ। କେସ୍ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ସେ ଝିଅର ଯେଉଁ ପଞ୍ଚାୟତର ଯେଉଁ ପେମେଣ୍ଟ ଗୁଡ଼ାକ ହେଲ୍ପ କରିଛନ୍ତି, ପ୍ରୋଜେକ୍ଟ ଗୁଡ଼ାକୁ ହେଲ୍ପ କରିଛନ୍ତି, ତାକୁ କହିଲୁ ତାକୁ ଇମିଡ଼ିଏଟଲି ତାର ପ୍ରୋଜେକ୍ଟ ଗୁଡ଼ାକ ତାକୁ କରୁ। ଆଉ ଯିଏ ତାର ପେମେଣ୍ଟ ହେଲ୍ପ କଲା ତାକୁ ରିଜନ୍ ମାଗାଯାଉ, କାରଣ କ'ଣ, ଏବଂ ତାରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଡ଼ିଓଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ବିଡ଼ିଓଙ୍କଠୁ ଘଟଣାଟା ଆରମ୍ଭ ହେଇଛି, ତାଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ ଏବଂ ପୋଲିସ ସେ କେମିତି ତାର କେସ୍ ଯେଉଁ ତାର ଏଗେନଷ୍ଟ ହେଇଛି, ତାକୁ ପୋଲିସ ଇଗ୍ନୋର କରିକି ତାକୁ ଇମିଡ଼ିଏଟଲି ବେଲ୍ ଆଉଟ୍ କରନ୍ତୁ। ଇମିଡ଼ିଏଟଲି ବେଲ୍ ଆଉଟ୍ କରନ୍ତୁ ଆଉ ତାର ଟ୍ରିଟମେଣ୍ଟ ପାଇଁ ଏସ୍ସିବିକୁ ନେଇଯାଆନ୍ତୁ କିମ୍ବା ଏମ୍ସକୁ ନେଇଯାଆନ୍ତୁ ତାର ଟ୍ରିଟମେଣ୍ଟ ପାଇଁ। ଏଠି ସେ ସିକ୍ୟୁର ଫିଲ୍ କରୁନାହିଁ। ତାର ଯେଉଁ ମୋବାଇଲ ଫୋନ୍ ସିଜ୍ କରିଛନ୍ତି, ସେ ଫୋନ୍ ମଧ୍ୟ ତାକୁ ଇମିଡ଼ିଏଟଲି ୱାପସ କରନ୍ତୁ। ଆମେ ତା ବାହାରେ ବି ଡିମାଣ୍ଡ କରୁଛୁ ଯେ you pay ତାର ଯେଉଁ ଡ୍ୟାମେଜ୍ ହେଲା ଆଉ ମହିଳା ସେ ତାର ମାନ ସମ୍ମାନ ଯିବାଠୁ ନେଇକରି ଗଲା, you must make compensatory payment for that. ସରକାର ତରଫରୁ ଆବଶ୍ୟକ ପରିମାଣ ତାକୁ ରିଲିଫ୍ ଦିଆଯାଉ ଏବଂ ଯେଉଁମାନେ ଅଭିଯୁକ୍ତ, ଜଣେ ବାହାର ଲୋକ ପୋଲିସ କଷ୍ଟଡି ଥିଲାବେଳେ ହେଇଛି, ତାକୁ ତୁରନ୍ତ ଗିରଫ କରାଯାଉ। ଆମେ ଏତିକିଟା ଜିନିଷ ଡିମାଣ୍ଡ କରାଯାଉଛୁ। ଆଉ ତାର ଲାଇଫ୍ ଅଣ୍ଡର ଥ୍ରିଟ୍ ଅଛି। ବଡ଼ ଲୋକଙ୍କର ହାତ ଥିଲେ ତାକୁ ଏଇଭଳିଆ ଯାଇକରି ଜେଲରେ ରଖିକି ମାରିଦେବାର ବି ଷଡ଼ଯନ୍ତ୍ର ହେଇପାରେ। କୌଣସି ଷଡ଼ଯନ୍ତ୍ର ବି ତା ବିରୁଦ୍ଧରେ କେହି ବି କରିପାରନ୍ତି। ଏମିତି ଅନେକ କେସ୍ ରାଜ୍ୟରେ ହେଲାଣି। ତେଣୁ କୌଣସି ଷଡ଼ଯନ୍ତ୍ର ଥାଇପାରେ। ତେଣୁ ଆପଣ ଇମିଡ଼ିଏଟଲି ତାକୁ ପବ୍ଲିକ୍ କରନ୍ତୁ ଆଉ ଦୋଷୀମାନଙ୍କୁ ଦଣ୍ଡିତ କରିକି ଏ କେସ୍ରେ ତୁରନ୍ତ ନ୍ୟାୟ ଦିଅନ୍ତୁ।
ସାର୍, ଚାମେଲି ଦେଇଥିବା ଯୋଉ ଅଭିଯୁକ୍ତଙ୍କ ନାଁରେ ରେଜିଷ୍ଟ୍ରି ହେଲାନି, ସେ ବିଷୟରେ କ'ଣ
ସେ ସେଇ ଏଫଆଇଆର ରେଜିଷ୍ଟର ହେଇଛି। ଆମେ ଆଲୋଚନା କରୁ ତାର କେସ୍ କାହିଁ ରେଜିଷ୍ଟର, ସେ ଆଡ଼ମିଟ୍ କରୁଛନ୍ତି ରେଜିଷ୍ଟର ହେଇଛି ଏବଂ ସେ ଦୋଷୀକୁ ଆମେ ଗିରଫ କରି
ଅଭିଯୁକ୍ତକୁ କାହିଁକି ପୋଲିସ ଉଠେଇ ନେଇ
ସେ କହିଛି ତାକୁ ଆମେ ଖୋଜୁଛୁ, ସେ ଲୁଚିଛି, ଆମେ ତାକୁ ଫରୱାର୍ଡ଼ କରିବୁ। ସେ ଆସୁରାନ୍ସ ଏସ୍ପି ଦେଇଛନ୍ତି।
ସାର୍, ପ୍ରକାଶ ଦିବାଲୋକରେ ସରକାରୀ କାର୍ଯ୍ୟାଳୟରେ ଜଣେ ମହିଳା ସରପଞ୍ଚ ଠାରୁ ମୋବାଇଲ ଛଡ଼ଉଥିବା ବ୍ୟକ୍ତିଙ୍କ ବିଷୟ ଉପରେ କ'ଣ ନିଆଗଲା ଆକ୍ସନ?
ନାଇଁ, ସେଟା ସେ କହୁଛନ୍ତି ତାଙ୍କୁ ଆମେ ଖୋଜୁଛୁ, ସେ ଲୁଚିଛନ୍ତି, ସେ ଇମିଡ଼ିଏଟଲି ତାଙ୍କୁ ଫରୱାର୍ଡ଼ କରିବେ। He has assured to forward him to court. ସେ ଜେଲକୁ ଫରୱାର୍ଡ଼ କରିବେ ତାଙ୍କୁ, ସେ ଆମକୁ ଆସୁରାନ୍ସ ଦେଇଛନ୍ତି।
ଆଜ୍ଞା, ସେ ମୁମୂର୍ଷୁ ଅବସ୍ଥାରେ ଥିଲେ ମଧ୍ୟ କଂଗ୍ରେସ ଡେଲିଗେସନ ଆସୁଛି ଶୁଣିକି ତାକୁ ତରତରିକି ପ୍ରଶାସନ ତାକୁ ଜେଲରେ ପୁରଉଛନ୍ତି।
ନା, ସେମାନେ ଯେଉଁ ମେଡ଼ିକାଲ ରିପୋର୍ଟ ଉପରେ ଜେଲରେ ପଠାଇଲେ, ମେଡ଼ିକାଲ ବାଲେ ଦେଇଦେଲେ ଯେ ସେ ଠିକ୍ ଅଛି, କିନ୍ତୁ ଜେଲ୍ ବାଲେ କହିଲେ ସେ ଠିକ୍ ନାହିଁ, ଆଉ ପଠାଇଦେଲେ। ହେଇପାରେ ଆମେ ଆସୁଛୁ ବୋଲି କହିପାରନ୍ତି, କ'ଣ ହେଇପାରେ ସିଚୁଏସନ୍କୁ ସେମାନେ ଏଇ। ଆମେ ତ ସିଚୁଏସନ୍ କୁଲଲି ଡିସ୍କସନ୍ କଲୁ, ଆମେ ଲଜିକାଲ ପଏଣ୍ଟକୁ ପହଞ୍ଚିଛୁ।
ଯୋଉ ଡକ୍ଟର ଠିକ୍ ଅଛି ବୋଲି ରିପୋର୍ଟ ଦେଲେ, ତାଙ୍କୁ ଫରୱାର୍ଡ କରାଗଲା, ସେ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଯେତେବେଳେ ଅସୁସ୍ଥ
ନାଇଁ, ସେ ଡକ୍ଟର ଯେଉଁ ମେଡ଼ିକାଲ ରିପୋର୍ଟ ଯାହା କହୁଛି, ସେ ମେଡ଼ିକାଲ ରିପୋର୍ଟ ହିସାବରେ ଏକ୍ସଟର୍ନାଲ ଇଞ୍ଜୁରି କିଛି ଦିଶୁନାହିଁ, କିନ୍ତୁ ଝିଅ କଥା କହିପାରୁନାହିଁ। ଆପଣମାନେ ଥିଲେ ମୋ ସାଙ୍ଗରେ, ମୋ ସାଙ୍ଗରେ ଟିକେ କଥା କହିଲା, ମୋ ସାଙ୍ଗରେ ଟିକେ କଥା କହିଲା। ତେଣୁ ଆଜି ଆମେ ତ ଯେଉଁ ପଦକ୍ଷେପ ଏସ୍ପି ଆଉ କଲେକ୍ଟର ନେବାର କଥା ଆମେ କହିଦେଲୁ, ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେବା କଥା ଆମେ କହିଦେଲୁ, କିନ୍ତୁ କଥା ହେଉଛି ଯେ ସରପଞ୍ଚମାନଙ୍କର ଶୁଣାଯାଉ ନାହିଁ। କାହିଁକି? ଏ ସରକାରରେ ପଞ୍ଚାୟତି ରାଜ କଥା କହୁଥିଲେ, ପାୱାର ଟୁ the people କଥା କହୁଥିଲେ ଏବଂ ସରପଞ୍ଚମାନଙ୍କର ପାୱାରକୁ କାଢ଼ି ନେଇକରି ନ୍ୟାୟ ମାଗିଲା ବେଳେ ସରପଞ୍ଚ ସହିତ ଏ ବ୍ୟବହାର ହେଇଛି। ଆଉ ବ୍ଲକମାନଙ୍କର ପାୱାରଟା ନିର୍ବାଚିତ ପ୍ରତିନିଧିମାନେ ଥିବା ସତ୍ତ୍ୱେ ବି ବ୍ଲକମାନଙ୍କର ପାୱାରଟା ଦିଆଯାଇଛି ବିଡ଼ିଓକୁ ଏବଂ ଏମ୍ଏଲ୍ଏ।
ସବୁ ପରେ ବି ଚାମେଲି ନ୍ୟାୟ
ବିଡ଼ିଓ ଓ ଏମ୍ଏଲ୍ଏ ମାନଙ୍କୁ ଦିଆଯାଇଛି ପାୱାର। ଏ ଅନ୍ୟାୟ ସରପଞ୍ଚ ସଂଘ ତାଙ୍କ ବିରୁଦ୍ଧରେ ଫାଇଟ୍ କରିବା କଥା, ରାଜ୍ୟ ସରପଞ୍ଚ ସଂଘ ଏକତ୍ରିତ ହେଇକରି, ଏବଂ ରାଜ୍ୟ ସରକାର ଏଭଳିଆ ଜିନିଷରୁ ରାଜନୀତିକୁ ନ ନେଇ, ଲାଭକୁ ନ ଦେଖିକରି ନାରୀକୁ ନ୍ୟାୟ ଦେବା କଥା।
କେତେ ସୁରକ୍ଷିତ ଅଛି?
ଆମେ ବିଗିନିଂରୁ ଉଠି ଆସିଥିଲୁ। ଗୋଟେ ହେଇଥିଲା ଫକୀରମୋହନ କଲେଜର କେସ୍, ସେଇ କେସ୍ ପାଇଁ ସମଗ୍ର ଓଡ଼ିଶା ବନ୍ଦ ହେଇଥିଲା। ସେ ଆମେ ଏଇଭଳିଆ ଏ ଝିଅକୁ ଯଦି କନ୍ସପିରେସି କରିକି ମାରିଦେବେ, ଏ ଝିଅକୁ ଯଦି କନ୍ସପିରେସି କରି ମାରି ବି କରିଦେଇପାରନ୍ତି।
ସାର୍, ଆଉ ଗୋଟେ କଥା, ତାଙ୍କ ନାଁରେ ଯେଉଁ ଏଫଆଇଆର୍ ଅଛି ସାର୍, ସେ
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କୁ ଦୁଇ ତିନିଟି ଜିନିଷ କହିଛୁ। ପ୍ରଥମ କଥା, ତା ନାଁରେ ଯେଉଁ ମିଛ ଦଫା ଗୁଡ଼ା ଲଗାଇଛି ତାକୁ ହଟାଯାଉ। ତାପରେ ତାର ଯେଉଁ ଏଫଆଇଆର୍ ଚାମେଲି ଦେଇଛି ତା ଉପରେ ଆକ୍ସନ୍ ନିଆଯାଉ। ସେ ଯେଉଁମାନଙ୍କ ନାଁ ଦେଇଛି ଏଫଆଇଆର୍ରେ, ସେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ତା ସହିତ ଚାମେଲିଙ୍କୁ ହାୟର ସେଣ୍ଟର, ଯେମିତିକି ଏସ୍ସିବି କି ଏମ୍ସକୁ ଟ୍ରିଟମେଣ୍ଟ ପାଇଁ ପଠାଯାଉ। କାରଣ ସିଏ ନିଜେ କହୁଛନ୍ତି ବାରମ୍ବାର କି ସେ ଟ୍ରିଟମେଣ୍ଟ ସହିତ ସାଟିସ୍ଫାଏଡ଼୍ ନୁହଁ, ତାଙ୍କ ଦେହ ଭଲ ଲାଗୁନି। ବରଂ ଆଜି ଫରୱାର୍ଡ଼ ହେଲା ପରେ ପୁଣି ନେଇକି ଆସିଲେ, ତାମାନେ ତାଙ୍କର କିଛି ଦେହ ଖରାପ ଅଛି। ଆଉ ମେଡ଼ିକାଲ ରିପୋର୍ଟ ଲେଖା ହେଇଛି କି no external injuries, but internal injuries ବି ଥାଇପାରେ, ଯାହା ଯୋଗୁଁ ସେ ବେଟର୍ ଫିଲ୍ କରୁନାହାନ୍ତି। ତ ଆମେ ଏଇଟା ବି ରିକ୍ୱେଷ୍ଟ କରୁଛୁ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଚମେଲିଙ୍କୁ ଯଥାଶୀଘ୍ର ହାୟର ସେଣ୍ଟର ଏମ୍ସ କି ଏସ୍ସିବିକୁ ରେଫର କରାଯାଉ ଟ୍ରିଟମେଣ୍ଟ ପାଇଁ। ମୁଁ ସେଇ ଜିନିଷଟା କହୁଛି ନା, ଚାମେଲି ଯେଉଁ ଅଭିଯୋଗ କରୁଛନ୍ତି ତା ଉପରେ ପୁଲିସ ଭଲସେ ତଦନ୍ତ କରୁ, ଆଉ ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ତା ଅଗେନ୍ଷ୍ଟ ଆକ୍ସନ୍ ନିଆଯାଉ। ଦେଖନ୍ତୁ, ଏଇଟା ହେଉଛି କ'ଣ ପାଇଁ ନା ଯେତେବେଳେ ଆପଣ ମନେ ରଖିଥିବ ଭସ୍ମାସୁର କଥା, ଭସ୍ମାସୁର ସମସ୍ତଙ୍କ ହାତରେ ଦେଇ ଭସ୍ମ କରିଥିଲା, ଆଜି ହାତ ନିଜ ଉପରକୁ ଆସିଛି। ସେଇଭଳି ସରକାରର ବିରୋଧ ଯେତେବେଳେ ବିରୋଧୀ କରିଥିଲେ, ସରକାର ବିରୋଧୀଙ୍କୁ ମାନେ ଆଟାକ୍ କରିଥିଲା। ଆଜି ଯେତେବେଳେ ସରକାରର ଲୋକ ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି, ସରକାର ଏଠି ପୁରା ବଖଳେଇ ଗଲାଣି, କ'ଣ କରିବ? ସେଇଭଳି ସେଇଥିପାଇଁ ସେ ଥର୍ଡ଼ ଡିଗ୍ରୀ ଟର୍ଚର କରୁଛନ୍ତି ଚମେଲି ଉପରେ। କାରଣ ଚମେଲି ଏଇ ସରକାରର କର୍ମକର୍ତ୍ତା, ବିଜେପି ଦଳର କର୍ମକର୍ତ୍ତା। ସିଏ ଯେତେବେଳେ ବିଜେପିର କରପ୍ସନ୍ ସହିପାରିନି, ପ୍ରଶ୍ନ ଉଠେଇଛି, ଇଏ ତାକୁ ଥର୍ଡ଼ ଡିଗ୍ରୀ ଟର୍ଚର କରୁଛନ୍ତି।
ମ୍ୟାଡ଼ାମ, ଆଜି ଆଲୋଚନା ହେଲା ଜିଲ୍ଲା
ନାରୀ ସୁରକ୍ଷା ଏଇ ଯେଉଁ ସରକାର 2 ବର୍ଷ ହେଇଗଲା, ମୁଁ ଭାବୁଛି ବୋଧେ ସରକାରକୁ ସରକାର ଆଚିଭମେଣ୍ଟ ନୁହଁ, ଯେଉଁ ନାରୀ ପ୍ରତି ଯେଉଁ ଅନ୍ୟାୟ ବଢ଼ିଯାଇଛି ଏ 2 ବର୍ଷ ଭିତରେ, ଇଏ ତାକୁ ସେଲିବ୍ରେଟ୍ କରୁଛନ୍ତି ଇନଡାଇରେକ୍ଟଲି।
ଚାମେଲି ନ୍ୟାୟ ପାଇବ?
ନିଶ୍ଚୟ ପାଇବ। ଆମେ କଂଗ୍ରେସ ଦଳ ତା ସହିତ ଅଛୁ, ଲଢ଼େଇ ଆଗକୁ ନେବୁ। ତା ସେ କେମିତି ନ୍ୟାୟ ପାଇବ?
ଯଦି ନ ପାଏ, କଂଗ୍ରେସ କ'ଣ କରିବ?
କଂଗ୍ରେସ ତ ଆମର ପିସିସି ପ୍ରେସିଡେଣ୍ଟ ବି ମଧ୍ୟ ଆସିଛନ୍ତି। ଆମେମାନେ ମିଳିତ ଭାବେ ନିଷ୍ପତ୍ତି ନେଇଛୁ, ପୁରାପୁରି ତା ସହିତ ଅଛୁ ଯେପର୍ଯ୍ୟନ୍ତ ସେ ନ୍ୟାୟ ପାଇନି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।